ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର ଦେଖନ୍ତୁ BOD 7, BOD 7ରେ କ'ଣ ରହିଛି? ଓଡ଼ିଆ ବ୍ୟାକରଣ ରହିଛି, ଓଡ଼ିଆ ଗ୍ରାମାର ରହିଛି। ତାର କ୍ୱେଶ୍ଚନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଅଫିସିଆଲି କ୍ୱେଶ୍ଚନ୍ ଅଟେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯେଉଁଥିରେ କି ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେଉଁଦ୍ୱାରା କି ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ତ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ପାଇଯିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ କେଉଁ ଅବ୍ୟୟ ସଙ୍ଗେ ଚର ପ୍ରୟୋଗ କରାଗଲେ ପୁନଶ୍ଚ ହୋଇଥାଏ? ଦେଖନ୍ତୁ, ଆପଣମାନେ ଦେଖୁ ଦେଖୁ କରିପାରିବେ ଏଇ କ୍ୱେଶ୍ଚନ୍ର ଉତ୍ତର। ଦେଖନ୍ତୁ, ଚାରିଟି ଅପସନ୍କୁ ଦେଖନ୍ତୁ, ଯେଉଁ ଅପସନ୍ ଅଲଗା ସେଇଟା ହେଉଛି ସଠିକ୍ ଉତ୍ତର। ପରାରେ ଚକୁ ଯୋଗ କରନ୍ତୁ, ପୁନଶ୍ଚ ହେବ କି? ହେବ ନାହିଁ। ପ୍ରତିରେ ଯୋଗ କରନ୍ତୁ, ପୁନଶ୍ଚ ହେବ କି? ଯଦି ଚ ଯୋଗ କରିଦେବେ, ହେବନି। ପରେ ଯଦି ଆପଣମାନେ ଯୋଗ କରିଦେବେ, କ'ଣ ପ୍ରଚ ହେବ। ପୁନଃ ଯୁକ୍ତ ଚ ଯଦି ଦେଖନ୍ତୁ, ପୁନଃ ଯୁକ୍ତ ଚକୁ ଯଦି ଆମେ ଆଡ଼୍ କରିଦେଲେ ଆମର କ'ଣ ହେବ? ପୁନଶ୍ଚ ହେଇଯିବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଶବ୍ଦ କାହାକୁ କୁହାଯାଏ? ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣ ମିଶିଲେ କ'ଣ ହୁଏ? ମିଶିକି କ'ଣ ହୁଏ? ଶବ୍ଦ ହୁଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଗୋଟିଏ ଧାଡ଼ିକୁ ଶବ୍ଦ କୁହାଯିବନି, ଗୋଟିଏ ପଦକୁ ଶବ୍ଦ କୁହାଯିବନି। ଦେଖନ୍ତୁ, ଶବ୍ଦ ଯଦି ଗୋଟିଏ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ଦୁଇଟି ବର୍ଣ୍ଣର ମିଶ୍ରଣକୁ ବି ଶବ୍ଦ କୁହାଯିବନି। ଅର୍ଥବୋଧକ ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯିବ ନା ଶବ୍ଦ କୁହାଯିବ। ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ପଦ ମଧ୍ୟରେ ରୁ, ର, ସ ପରେ ନ ଥିଲେ ନ ସ୍ଥାନରେ କ'ଣ ହୁଏ? ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବେ, ସଠିକ୍ ଉତ୍ତର କ'ଣ କରିବେ? ଅଣ କରିବେ। ଅଣ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଉପର ଦାନ୍ତ ମାଢ଼ି ସ୍ଥାନକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଉପର ଦାନ୍ତ ମାଢ଼ି ସ୍ଥାନକୁ କ'ଣ କୁହାଯାଏ? ବସ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ଯିବ ସଠିକ୍ ଉତ୍ତର, ବସ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଆକର୍ଷଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ, ଆକର୍ଷଣ ଶବ୍ଦର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି, ଅପକର୍ଷଣ କରିବେନି, ଭୁଲ ହେଇଯିବ। ସଠିକ୍ ଉତ୍ତର ବିକର୍ଷଣ। ଆକର୍ଷଣ ଶବ୍ଦର ବିପରୀତ ଶବ୍ଦ ହେଉଛି ବିକର୍ଷଣ। ତ ବିକର୍ଷଣ ହେଇଯିବ। ଏହାର ସଠିକ୍ ଉତ୍ତର କ'ଣ ହେବ? ବିକର୍ଷଣ। ଆଉ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। କେଉଁଟି ବିଶେଷ୍ୟର ବିଶେଷଣ? ଦେଖନ୍ତୁ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ଏ ସମ୍ପର୍କରେ BOD 7ରେ ପାଇବେ, BOD 7ରେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବିଶେଷ୍ୟ ପଦ ସହିତ, ଦେଖନ୍ତୁ, ବିଶେଷ ପଦ ପରେ ଯଦି ବିଶେଷଣ ଲାଗିଥିବ, ତାକୁ ଆମେ କ'ଣ କହିଥାଉ? ବିଧେୟ ବିଶେଷଣ କହିଥାଉ। ଆଉ ବିଶେଷ୍ୟ ପଦର ପୂର୍ବରେ ଯଦି ବିଶେଷଣ ପଦ ଲାଗିଥିବ, ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟର ବିଶେଷଣ କହିଥାଉ। ତ ଦେଖନ୍ତୁ, ଅପସନରେ ଦେଖନ୍ତୁ, କେଉଁଟି ବିଶେଷ୍ୟର ବିଶେଷଣ କେଉଁଟି? ଦେଖନ୍ତୁ, ବିଶେଷ୍ୟର ପୂର୍ବରେ ଦେଖନ୍ତୁ, କେଉଁଠି, କେଉଁ ଅପସନରେ ଦେଖନ୍ତୁ ବିଶେଷଣ ଲାଗିଛି ପୂର୍ବରୁ। ଅପସନକୁ ଦେଖିବେ ଭଲ। ଦେଖନ୍ତୁ, ଖୁବ୍ ଭଲ। ଭଲ ତ ଗୋଟେ ବିଶେଷଣ ନୁହେଁ, ଏଇଟା ଗୋଟେ ଗୁଣକୁ ବୁଝାଉଛି, ଭଲ ଗୁଣକୁ। ତ ଏଇଟା ତ ଭୁଲ ହେଇଯିବ। ହଜିଲା ଧନ, ଦେଖନ୍ତୁ, ଧନ ତ ଗୋଟେ ବିଶେଷଣ ନୁହେଁ। ଦେଖନ୍ତୁ, କମ ଲାଭ, ଲାଭ ହେଇଗଲା, କ୍ଷତି ହେଲା, ଏଗୁଡ଼ିକ ବିଶେଷ୍ୟ ନୁହେଁ। ତ ଦେଖନ୍ତୁ, ଏ ଲୋକ ହେଉଛି ଗୋଟିଏ କ'ଣ ବିଶେଷ୍ୟ, ଆଉ ମିଥ୍ୟାବାଦୀ, ଦେଖନ୍ତୁ, ଏଇ ଲୋକର ଗୁଣକୁ ବୁଝାଉଛି, ମାନେ ଏଇଟା କ'ଣ ହେଇଯିବ? ବିଶେଷଣ ହେଇଯିବ। ତ ବିଶେଷ ପୂର୍ବରୁ ଯଦି ବିଶେଷଣ ପଦ ଲାଗିବ, ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟର ବିଶେଷଣ। ଯଦି ଏଇଠି ଦେଖନ୍ତୁ, ଲୋକ ପରେ ଯଦି ମିଥ୍ୟାବାଦୀ ଥାନ୍ତା, ଏଥିରେ ମିଥ୍ୟାବାଦୀ ନଥାଇକି ପରବର୍ତ୍ତୀ ସମୟରେ ଏଠି ମିଥ୍ୟାବାଦୀ ଲେଖା ହେଇଥାନ୍ତା, ଲୋକ ମିଥ୍ୟାବାଦୀ, ତାହେଲେ ଏଇ ପଦଟି ଦେଖନ୍ତୁ କେଉଁ ଧରଣର? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିଥାନ୍ତେ?
ବିଶେଷ୍ୟ ପଦ ପରେ ବିଶେଷଣ ପଦ ଲାଗିଲେ କ'ଣ ହୁଏ? ବିଧେୟ ବିଶେଷଣ ହୁଏ। ତ ବିଧେୟ ବିଶେଷଣ ହୋଇଥାନ୍ତା। ତ ଏହାର ସଠିକ ଉତ୍ତର କ'ଣ ହେବ? ମିଥ୍ୟାବାଦୀ ଲୋକ ହେଇଯିବ। ବହୁତ ବଢ଼ିଆ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? କେଉଁ ସଠିକ ଶବ୍ଦଟି ସୂଚନା ଶବ୍ଦକୁ ସୂଚିତ କରୁଛି? ତ କେଉଁଟି ସୂଚନା ଶବ୍ଦକୁ ସୂଚିତ କରୁଛି? ଆଭାସ, ଅପସନ୍ ନମ୍ବର ବି, ଦନ୍ତ ସ ଲାଗିଛି, ଆଭାସ, ଏଇଟା ସୂଚନା ଶବ୍ଦକୁ ସୂଚିତ କରୁଛି। ତ ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଆଗ ପଛ ବିଚାରି କାମ କରିବ, ରେଖାଙ୍କିତ ଶବ୍ଦଟି କେଉଁ ପଦ? ରେଖାଙ୍କିତ ମାନେ ଯେଉଁଟା ହାଇଲାଇଟ୍ କରାହେଇଛି, ଯେଉଁଟା ଅଣ୍ଡରଲାଇନ୍ କରାହେଇଛି, ପଛଟା ଗୋଟେ କେଉଁ ପଦ ବୋଲି ପଚାରିଛି। ଏଇଟା ବିଶେଷଣ ପଦ କି ବିଶେଷ୍ୟ ପଦ କି ବିଶେଷ୍ୟର ବିଶେଷଣ କି କ୍ରିୟାପଦ ଅଟେ? ପଛ ତ ଗୋଟିଏ କ୍ରିୟା ନୁହେଁ, ଏଟା ଭୁଲ ହେଇଯିବ। ଆମକୁ ପଚାରିଛି ଯେ କେଉଁଟି କେଉଁ ପଦ ବୋଲି ପଚାରିଛି। ଦେଖନ୍ତୁ, ଗୋଟିଏ ପଦରେ ଏଥିରେ ଅଣ୍ଡରଲାଇନ୍ କରାହେଇଛି, ତ ବିଶେଷ୍ୟର ବିଶେଷଣ ତ ଆମେ କହିପାରିବାନି। ଯଦି ଦେଖନ୍ତୁ, ବିଶେଷ୍ୟ ପଦ ପୂର୍ବରେ ବିଶେଷଣ ଥିଲେ ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟର ବିଶେଷଣ କହିଥାଉ। ତ ଦୁଇଟା ଜାଗାରେ ଅଣ୍ଡରଲାଇନ୍ ଥାନ୍ତା, ତାହେଲେ ଆମେ ମାନେ କ'ଣ କହିଥାନ୍ତେ? ବିଶେଷ୍ୟର ବିଶେଷଣ କରିଥାନ୍ତୁ। ତ ଏଇଟା ତ ହେବନି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଏ ପଛଟା ହେଉଛି ଗୋଟିଏ କ'ଣ? ବିଶେଷ୍ୟ ଅଟେ। ଏ ପଛର ଗୁଣ ଏଇଟା ଅଟେ ଆଗ। ପଛର ଗୁଣ ହେଉଛି ଆଗ। ଏ ଆଗଟା ହେଉଛି ବିଶେଷଣ। ଯଦି ଏଇ ଆଗରେ ଅଣ୍ଡରଲାଇନ୍ କରାହେଇଥାନ୍ତା ଆଉ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥାନ୍ତା, ତାହେଲେ କ'ଣ କରିଥାନ୍ତେ? ବିଶେଷଣ କରିଥାନ୍ତେ। ପଛରେ ଅଛି ମାନେ ବିଶେଷଣ କରିଦେବି ଏହାର ସଠିକ ଉତ୍ତର। ଆଉ ଦୁଇଟା ଜାଗାରେ ଯଦି ଅଣ୍ଡରଲାଇନ୍ କରାହେଇଥାନ୍ତା ଆଉ ରେଖାଙ୍କିତ ଶବ୍ଦଟି କେଉଁ ପଦ ଯଦି କ୍ୱେଶ୍ଚନ୍ ଦିଆଯାଇଥାନ୍ତା, ତାହେଲେ ଉତ୍ତର କ'ଣ କରିଥାନ୍ତେ? ବିଶେଷ୍ୟର ବିଶେଷଣ। ଆପଣଙ୍କୁ କନଫ୍ୟୁଜନ୍ କରିବା ପାଇଁ ଅପସନ୍ ଗୁଡ଼ିକ ବି ସେମିତି ତିଆରି କରାହେଇଛି। ଯଦି କ୍ରିୟା ଥିଲେ, କ୍ରିୟା ଥିବ ଆଉ ବିଶେଷଣ ଥିବ, ତାହେଲେ ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ କହିବା। ତ ଏହାର ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଉଛି ବିଶେଷ୍ୟ। ବହୁତ ବଢ଼ିଆ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ମୁଁ ବର୍ତ୍ତମାନ ହିଁ କହିଲି। ଦେଖନ୍ତୁ, ଶବ୍ଦ କାହାକୁ କୁହାଯାଏ, ଏଥିରେ ହିଁ ମୁଁ କହିଥିଲି। ଦେଖନ୍ତୁ, ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲେ ତାକୁ ଜଟିଳ ବାକ୍ୟ କୁହାଯିବନି କି ସରଳ ବାକ୍ୟ କୁହାଯିବନି କି ଯୌଗିକ ବାକ୍ୟ କୁହାଯିବନି। ତାକୁ କ'ଣ କୁହାଯିବ? ପଦ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ପଦ ବୋଲି କହିଥାଉ। ତ ଦେଖନ୍ତୁ, ଆଉ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବେ? ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ଗୋଟେ ବାକ୍ୟ ଅଟେ। ତ ଏଇଟା ଏଇ ଗୋଟିଏ ଗୋଟିଏ ଅଂଶ ଅଟେ। ଏଇ ଗୋଟିଏ ଗୋଟିଏ କ'ଣ ଅଟେ? ଅଂଶ ଅଟେ। ତ ଏଇଟାକୁ ଆମେ ପଦ କହିବା, ଏଇଟାକୁ ଆମେ ଶବ୍ଦ ବି କହିଥାଉ। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ସରଳ ବାକ୍ୟ କାହାକୁ କୁହାଯାଏ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଦେଖନ୍ତୁ, ରାମ ଭାତ ଖାଇଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଦେଖନ୍ତୁ, ରାମ ଭାତ ଖାଇଲା, ଖାଇଲା, ସେ ଖାଇସାରିଛି, ଏଇଟା ଗୋଟେ ସମାପିକା କ୍ରିୟା ଅଟେ। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଏଟାକୁ ସରଳ ବାକ୍ୟ ବୋଲି କୁହାଯାଏ। ଆଉ ଦେଖନ୍ତୁ, ଯେଉଁ ବାକ୍ୟରେ ଦୁଇରୁ ଅଧିକ ସରଳ ବାକ୍ୟ ମିଶିକି ଗଠିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ରାମ ଭାତ ଖାଇଲା ଓ ସ୍କୁଲକୁ ଗଲା, ଓ ଲାଗିଛି। ଦେଖନ୍ତୁ, ରାମ ବିଦ୍ୟାଳୟକୁ ଗଲା କିନ୍ତୁ ପାଠ ପଢ଼ିଲା ନାହିଁ। ଓ, କିନ୍ତୁ, କିନ୍ତୁ, ମାତ୍ର, ଯଦି ଯେଉଁ ବାକ୍ୟ ଏଇଟା ଲାଗିକି ଗଠିତ ହୋଇଥିବ, ସେଇଟାକୁ ଆମେ କ'ଣ କହିଥାଉ? ଯୌଗିକ ବାକ୍ୟ ବୋଲି କହିଥାଉ। ଆଉ ଜଟିଳ ବାକ୍ୟ, ଯଦି ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିକି ରହିଥିବ, ତାକୁ ଆମେ କ'ଣ କହିଥାଉ? ଜଟିଳ ବାକ୍ୟ। ଯଦି ମୁଁ ଡେଫିନେସନ୍ କହିବି ଜଟିଳ ବାକ୍ୟର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଖଣ୍ଡ ବାକ୍ୟ ମିଶିକି କ'ଣ ହୁଏ? ଜଟିଳ ବାକ୍ୟ ହୁଏ। ଦେଖନ୍ତୁ, ରାମ, ଦେଖନ୍ତୁ, ଯେତେବେଳେ ରାମ ବିଦ୍ୟାଳୟକୁ ଗଲା, ସେତେବେଳେ ଶିକ୍ଷକ ଆସିନଥିଲେ। ଦେଖନ୍ତୁ, ଯେତେବେଳେ ରାମ ବିଦ୍ୟାଳୟକୁ ଗଲା, ଏଇଟା ଗୋଟେ ଖଣ୍ଡ ବାକ୍ୟ ଅଟେ। ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିଛି, ଏଇଟା ଗୋଟେ ଖଣ୍ଡ ବାକ୍ୟ ଅଟେ। ସେତେବେଳେ ଶିକ୍ଷକ ଆସିନଥିଲେ, ଏଇ ବାକ୍ୟକୁ ଅପେକ୍ଷା କରିଛି। ତ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ, ଏ ସାପେକ୍ଷ ଅଟେ କି ନାହିଁ? ଗୋଟେ, ଦୁଇଟା, ଦୁଇରୁ ଅଧିକ ଦୁଇଟା ବାକ୍ୟ ରହିଛି, ମାନେ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରିଛି, ମାନେ ଗୋଟିଏ ଯଦି ଆମେ କହିବା, ସେଇଟା ଖଣ୍ଡ ବାକ୍ୟ ହେଇଯିବ। ରାମ ଯେତେବେଳେ ରାମ ବିଦ୍ୟାଳୟକୁ ଗଲା, ଏଇଟା ଖଣ୍ଡ ବାକ୍ୟ ଅଟେ। ସେତେବେଳେ ଶିକ୍ଷକ ଆସିନଥିଲେ, ଏଇଟାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ କ'ଣ ହେଇଯିବ? ଜଟିଳ ବାକ୍ୟ ହେଇଯିବ। ତ ବହୁତ ବଢ଼ିଆ, ଆପଣମାନେ ସରଳ ବାକ୍ୟ କହିଲେ କ'ଣ ଜାଣିଗଲେ, ଯୌଗିକ ବି ଜାଣିଗଲେ, ଜଟିଳ ବି ଜାଣିଗଲେ, ପଦ ବି ଜାଣିଗଲେ, ଶବ୍ଦ ବି ଜାଣିଗଲେ। ଗୋଟେ କ୍ୱେଶ୍ଚନ୍ କଲୁ, ଆମେ କେତେଟି ଜିନିଷ ଆମେ ଶିଖିପାରିଲୁ। ଦେଖନ୍ତୁ, ଏମିତି ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଶବ୍ଦ, ଦେଖନ୍ତୁ, ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କହନ୍ତି? ଆମେମାନେ କ'ଣ ଶିଖିଛୁ? ଆମେମାନେ ଶିଖିଛୁ ଯେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କଲେ ତଦ୍ଧିତ ହୋଇଥାଏ, ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ହୋଇଥାଏ। ତ ସଠିକ ଉତ୍ତର କ'ଣ ହେବ? ଏଥିରେ ଶବ୍ଦ ସହିତ ପ୍ରତ୍ୟୟ ହୋଇଛି, ତ କ'ଣ ହେବ? ତଦ୍ଧିତ ହେଇଯିବ। ଯଦି ଧାତୁ ସହିତ ପ୍ରତ୍ୟୟ କହିଥାନ୍ତା, ତାହେଲେ ସଠିକ ଉତ୍ତର କ'ଣ ହୋଇଥାନ୍ତା? କୃଦନ୍ତ ହୋଇଥାନ୍ତା। ଆଉ ଏଇ ସମାସ କାହାକୁ କୁହାଯାଏ? ପରସ୍ପର ସମ୍ପର୍କିତ ଥିବା ଦୁଇ ବା ତତୋଧିକ ବାକ୍ୟକୁ ଗୋଟିଏ ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ପରସ୍ପର ସମ୍ପର୍କିତ ଥିବା ଦୁଇ ବା ତତୋଧିକ ବାକ୍ୟକୁ ଗୋଟିଏ ପଦରେ ପରିପ୍ରକାଶ କରିବାକୁ କ'ଣ କୁହାଯାଏ? ଏଟାକୁ ଆମେ ସମାସ ବୋଲି କହିଥାଉ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ବିରାଡ଼ି ମୂଷାକୁ ଧରିଲା। ଇ ଧରିଲା ରେଖାଙ୍କିତ ପଚାରିଛି, ମାନେ ଇ ଅଣ୍ଡରଲାଇନ୍ କରାହେଇଛି। ଦେଖନ୍ତୁ, ଇ ଧରିଲା ଇ ପଦଟି କେଉଁ କ୍ରିୟା ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦେଇଛି ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କାହାକୁ କୁହାଯାଏ? ଦେଖନ୍ତୁ, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ। ଏଠି ଦୁଇଟି କର୍ମ ରହିଛି। କ'ଣ କ'ଣ? ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ କ'ଣ କର୍ମ? ଗୌଣ କର୍ମ। ଦେଖନ୍ତୁ, ଛାତ୍ରକୁ ଗୋଟିଏ କର୍ମ ବ୍ୟାକରଣ, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ। ତ ଛାତ୍ରକୁ ପ୍ରଥମରେ ଯେଉଁଟା ଆସିବ, ତାକୁ ଆମେ ଗୌଣ କର୍ମ କହିଥାଉ। ପରବର୍ତ୍ତୀ ସମୟରେ 2 ନମ୍ବରରେ ଯେଉଁ କର୍ମ ଆସିବ, ତାକୁ ଆମେ ମୁଖ୍ୟ କର୍ମ ବୋଲି କହିଥାଉ ବ୍ୟାକରଣରେ। ତ ଏଥିରେ ଯଦି ଆପଣଙ୍କୁ ଏମିତି ଦିଆଯିବ ଯେ ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଇଲେ, ଏଥିରେ ଦେଖନ୍ତୁ, ଇ ପଢ଼ାଇଲେ ଏଇଟା ଗୋଟେ କେଉଁ କ୍ରିୟା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏଇଟା ଗୋଟେ ଦ୍ୱିକର୍ମକ କ୍ରିୟା। ଏଥିରେ ଦୁଇଟି କର୍ମ ଲାଗିଛି ଏଇ କ୍ରିୟାରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦ୍ୱିକର୍ମକ କ୍ରିୟା। କିନ୍ତୁ ଏଇ କ୍ୱେଶ୍ଚନ୍ର ଉତ୍ତର ଦ୍ୱିକର୍ମକ କ୍ରିୟା ହେବନି। ତ ଦେଖନ୍ତୁ, ଆଉ କ'ଣ କ'ଣ ଅପସନ୍ ରହିଛି। ମିଶ୍ର କ୍ରିୟା, ଯଦି ସବୁ ମିଶିକି ଥିବ, ତାହେଲେ ତାକୁ ଆମେ ମିଶ୍ର କ୍ରିୟା କହିଥାଉ। ଦେଖନ୍ତୁ, ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା। ଯଦି କର୍ମ ଅଛି, ତାକୁ ଆମେ କ'ଣ କହିବା? ସକର୍ମକ କ୍ରିୟା। କର୍ମ ଥିଲେ ସକର୍ମକ କ୍ରିୟା, କର୍ମ ନଥିଲେ ଅକର୍ମକ କ୍ରିୟା। ତ ଦେଖନ୍ତୁ, କର୍ମ ଅଛି କି ନାହିଁ। ବିରାଡ଼ି ମୂଷାକୁ ଧରିଲା, ଏଥିରେ କର୍ମ କ'ଣ? କର୍ମ ହେଉଛି ମୂଷାକୁ, ମୂଷାକୁ ହେଉଛି କର୍ମ। କର୍ମ ଅଛି, ତ ଏହାର ସଠିକ ଉତ୍ତର କ'ଣ ହେବ? ସକର୍ମକ କ୍ରିୟା। ଯଦି ଆମେ ମୂଷାକୁ କାଟିଦେବା, ବିରାଡ଼ି ଧରିଲା ଏମିତି ଥାନ୍ତା କ୍ୱେଶ୍ଚେନ୍, ତାହେଲେ ଏହାର ସଠିକ ଉତ୍ତର କ'ଣ କରିଥାନ୍ତେ? ଏଇଟା ଗୋଟେ ଅକର୍ମକ କ୍ରିୟା ହେଇଯିବ। ଏଥିରେ କର୍ମ ନାହିଁ, କାହାକୁ ଧରିଲା କେମିତି ଜାଣିବ? ତ ଏଥିରେ କର୍ମ ନାହିଁ, ତ ଅକର୍ମକ କ୍ରିୟା ହେଇଯିବ। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଏହାର ସଠିକ ଉତ୍ତର ହେଇଯିବ ସକର୍ମକ କ୍ରିୟା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚେନ୍ କ'ଣ ପଚାରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିବର ପ୍ରତିଶବ୍ଦ? ଶିବର ପ୍ରତିଶବ୍ଦ ଈଶାନ ଅଟେ, ମୃତ୍ୟୁଞ୍ଜୟ ଅଟେ, ବୃତ୍ତି ବାସ ଅଟେ। କିନ୍ତୁ ତ୍ରିଜାମା ଗୋଟିଏ ଶିବର ପ୍ରତିଶବ୍ଦ ନୁହେଁ, ତ ତ୍ରିଜାମା ହେଇଯିବ ଏହାର ସଠିକ ଉତ୍ତର। ଶିବର ପ୍ରତିଶବ୍ଦ ନୁହେଁ ପଚାରିଛି, କେଉଁଟି ନୁହେଁ? କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିବେ। ଶିବର ପ୍ରତିଶବ୍ଦ ମନେ ରଖନ୍ତୁ ବୃତ୍ତିବାସ। ଦେଖନ୍ତୁ, କୃତିବାସ କି ବୃତ୍ତିବାସ ଅଟେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ ଈଶାନ, ତାପରେ ମୃତ୍ୟୁଞ୍ଜୟ, କୃତିବାସ, ଏ ଶିବର ପ୍ରତିଶବ୍ଦକୁ ମନେ ରଖିବେ। ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି ଅତି, ପ୍ରତି, ପରି, ଉପ ଏଇ ଶବ୍ଦ ଦେଖନ୍ତୁ ବ୍ୟାକରଣରେ କେଉଁ ବିଭାଗରେ ଅନ୍ତର୍ଭୁକ୍ତ, ମାନେ କେଉଁ ବିଭାଗରେ ରହିଛି? ଦେଖନ୍ତୁ, ଆମେ କ'ଣ କହିଥାଉ? ଅତି ଉପସର୍ଗ, ପ୍ରତି ଉପସର୍ଗ, ପରି ଉପସର୍ଗ, ଉପ ଉପସର୍ଗ ଲାଗିଛି କହିଥାଉ। ତ ଏଇଟା କେଉଁ ବିଭାଗର? ଉପସର୍ଗରେ ରହିଛି, ଉପସର୍ଗ ହେଇଯିବ ସଠିକ ଉତ୍ତର। ଯଦି ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କଲେ କ'ଣ ହୋଇଥାଏ? ତଦ୍ଧିତ ହୋଇଥାଏ। ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କଲେ ତଦ୍ଧିତ ହୋଇଥାଏ। ତଦ୍ଧିତ ପଚାରିଲେ ଆପଣମାନେ କରିଦେବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ସର୍ବସ୍ୱ ହରଣ କରିନେବା, ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? କଲା କନା ବୁଲେଇବା। ବିଓଡି 7ରେ ରହିଛି ଯେ ରୂଢ଼ି ସମ୍ପର୍କରେ। ତ ମନେ ରଖିଥିବେ, ସର୍ବସ୍ୱ ହରଣ କରିନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କଲା କନା ବୁଲେଇବା। ଆଉ ଆପଣଙ୍କୁ ଉଲ୍ଟେଇକି କ୍ୱେଶ୍ଚନ୍ ପଚାରିବ ଯେ କଲା କନା ବୁଲେଇବା ଏ ରୂଢ଼ିର ଅର୍ଥ କ'ଣ? ତାହେଲେ ଉତ୍ତର କ'ଣ କରିବେ? ସର୍ବସ୍ୱ ହରଣ କରିନେବା କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ଆଉ ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଅଲିଆରୁ ପଡ଼ି ଗଜା କହିଦେବେ। ସଠିକ୍ ଉତ୍ତର କ'ଣ କରିବେ? ଅଲିଆରୁ ପଡ଼ି ଗଜା। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଅଲିଆରୁ ପଡ଼ି ଗଜା, ଦେଖନ୍ତୁ, ଏଇ ରୂଢ଼ିର ଅର୍ଥ କ'ଣ? ତାହେଲେ ଉତ୍ତର କ'ଣ କରିବେ? ଅତି ବୁଦ୍ଧିଆ କହିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆହୁରି ରହିଛି, କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ବର୍ତ୍ତମାନ ଏତିକି ରଖିବା। ଆହୁରି ବହୁତ ସାରା ରହିଛି କ୍ୱେଶ୍ଚନ୍ ଓଡ଼ିଆ ବ୍ୟାକରଣର, ତ ତାକୁ ଆମେ ପରବର୍ତ୍ତୀ ସମୟରେ କରିବା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏତିକି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଦେବେ, ଯଦ୍ୱାରା କି ସର୍ବପ୍ରଥମେ ଆମର ଭିଡ଼ିଓ ପାଇପାରିବେ। ଆଉ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ତଳ ପଟେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ ଲିଙ୍କ୍। ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯିବେ, ନଚେତ ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ, ଡାଉନଲୋଡ଼୍ କରିବେ ଟେଲିଗ୍ରାମ ଆପ୍ଲିକେସନ୍। ଆଉ ଉପରେ ପଟେ ସର୍ଚ୍ଚ ବାର୍ରେ କ'ଣ କରିବେ ନା, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ଏମିତି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ପ୍ରେପ୍, ଏମିତି ପ୍ରେପ୍ ଲର୍ନ ବୋଲି ପ୍ରେପ୍ ଲେଖିବେ, ସ୍ପେସ୍ ଦେବେ ଆଉ ଲର୍ନ ଏମିତି ଲେଖିବେ ଆଉ ସର୍ଚ୍ଚ କରିବେ, ଆମର ଚ୍ୟାନେଲ୍ ଆସିଯିବ, ଜଏନ୍ ହେଇଯିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ବଢ଼ିଆ, ବହୁତ ସୁନ୍ଦର। ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଛି। ସବୁଦିନ ଆମେ ଓଡ଼ିଆ ବ୍ୟାକରଣକୁ କରିବା ହିଁ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଏତିକି ରଖିବା। Thank you so much. ଆପଣଙ୍କର ମତାମତ ଜଣାଇବେ।